ହରିସିଦ୍ଧାକାଳୀ ହରିପ୍ରବେଶରୂପିଣୀ ସର୍ବେଷୁ ମନସୌଭୃତା ଗଙ୍ଗାରେ ସ୍ନାନ ପୟନ୍ତୁ ତେ। ଓମ୍ ସିଂହବାହିନୀ କୁଦୃଷ୍ଟି କୁବାକ୍ୟ ପ୍ରବଧଂ ସଦାହಂ, କୁଦୃଷ୍ଟି କୁବାକ୍ୟ ପ୍ରବଧଂ ସଦାହಂ।
ବସିପଡ଼, ଏତେ ମୁଣ୍ଡ ଭାଇ। ହଁ, ଇଏ କ୍ୟାମେରା। ଆଗରେ ବସିପଡ଼, ବସିପଡ଼। କ୍ୟାମେରାମ୍ୟାନ୍ ଛାଡ଼ିକି ଆଗରେ ବସିପଡ଼ ସବୁ।
ବସିପନା ଆସିବ।
ପୁରା ଗରମ ହେଉଛି, ସୁନାହାରଟା ପକେଇଲା ବେଳକୁ। ସୁନାହାରଟା ପକେଇଲେ।
ଠିକ ଅଛି।
ଭାଇ, କ୍ୟାମେରାମ୍ୟାନ୍ ବ୍ୟତୀତ ଆଉ କିଏ ଅଛି? ଆପଣ କୁର୍ସୀରେ ବସିଯାଆନ୍ତୁ। କ୍ୟାମେରାମ୍ୟାନ୍ ବ୍ୟତୀତ ଆଉ ଯିଏ ଅଛି ବସିଯାଆନ୍ତୁ ଆପଣ ଦୟାକରି।
ଦୟାକରିକି ଆଉ 10 20 ବି ଚେୟାର ପକେଇଲେ ଭଲ ହେବ।
ବସିଯାଆନ୍ତୁ, ବସନ୍ତୁ। ହଁ, ଆପଣଙ୍କର ଯେଉଁଠି ସୁବିଧା ହେଉଛି ସେଇଠି ବସନ୍ତୁ। କ୍ୟାମେରାମ୍ୟାନ୍ ବ୍ୟତୀତ ଆଉ ଯିଏ ଅଛି ସେଇଠି।
ଠିକ ଅଛି।
।
ଜୟ ସିଂହବାହିନୀ।
ମା ଫଟୋ ଫଟୋ ସିଏ ତ ସବୁ କରିଛି, ଆପଣ ଫଟୋ।
ଜୟ ସିଂହବାହିନୀ।
ମା ବହୁତ ଫଟୋ।
ଜୟ ସିଂହବାହିନୀ।
ଠିକ ଅଛି, ଏଟା ଦିନେ ସାର୍ ଆପଣ ଆଗେ ଗୋଟେ ଫଟୋ, ତାପରେ ଆମେ
ଦାଦା, ଝଡ଼ିଆ ଭାଇ, ଝଡ଼ିଆ ଭାଇ, ହଁ, ଝଡ଼ିଆ ଭାଇ। ମାକୁ।
ଅଖ ଭାଇ।
ଅକ୍ଷୟ। ଝଡ଼େଇ ତମେ ବି ମାଇଁ ଜୁରିକି ମାରିବ। ଜୟ ସିଂହବାହିନୀ। ପଛଟା ପଛଟା।
ପଦ୍ମନାଭ ସୁରେଶ ବିଶ୍ୱାଧାରं ଗଗନସଦୃଶं ଲକ୍ଷ୍ମୀକାନ୍तं କମଳନୟनं ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं।
ସମସ୍ତେ ତ ପୁରୁଣା ଲୋକ ଜାଣିଛନ୍ତି ଆଉ।
ଏକ ନମ୍ବର ପ୍ରଥମ ଦୃଶ୍ୟର ଗୋଟିଏ ଗାଁରେ କିଛି ଲୋକମାନେ ସବୁ ସନ୍ଧ୍ୟାବେଳର ଦୃଶ୍ୟ। ଗାଁର ଲୋକମାନେ ସବୁ ଚଲାବୁଲା କରୁଛନ୍ତି। ଗାଁର ରାସ୍ତା ମଧ୍ୟ ବିଭିନ୍ନ ଲୋକମାନେ ବିଭିନ୍ନ କାମରେ ଯିବା ଆସିବା କରୁଛନ୍ତି। ହଠାତ୍ ଗୋଟେ ଚରିତ୍ର ଧାଇଁକି ଆସିଛି, ସେ କହୁଛି, "ଦାଦି, କାଠିଆ ଦାଦି, ଆମ ଦେଉଳରେ ଜଗା ନାହିଁ, ଆମ ଦେଉଳରେ ଜଗା ନାହିଁ।" ଏ ଭିତରେ ଥିବା ସବୁ ଲୋକମାନଙ୍କ ଭିତରେ ସେ କଥାଟା ସ୍ପ୍ରେଡ୍ କରିଯାଉଛି, ଜଗା ନାହିଁ, ଜଗା ନାହିଁ, ଜଗା ନାହିଁ, ଜଗା ନାହିଁ। କ'ଣ ହେଲା? ଦେଉଳରେ ଜଗା ନାହିଁ? ହଁ, ଦେଉଳରେ ଜଗା ନାହିଁ, ଦେଉଳ ଖାଲି ପଡ଼ିଛି। ଜଗା କୁଆଡ଼େ ଗଲା? ଜଗା କୁଆଡ଼େ ଗଲା ମାନେ ଜଗା କ'ଣ କଣ୍ଢେଇ ହେଇଛି, କୋଉଠି ହଜିଛି? ଏଠି ଠାକୁର ସେ ଜିଅନ୍ତା, ବିଶ୍ୱ ବ୍ରହ୍ମାଣ୍ଡରେ ତାର ଲୀଳା ଥାଏ, ତାକୁ ନେଇକି ସମ୍ଭାଳିବ? ଆଖି ଛୁଉଁଛି, ଦେଉଳ ଖାଲି, ସିଂହାସନ ଖାଲି, ଜଗା ନାହିଁ। ଜଗାକୁ ନେଲା କିଏ? ମୁଁ ଆଜି ସକାଳେ ପେପରରେ ପଢ଼ିଲି, କିଛି ମୂର୍ତ୍ତି ଚୋର ମାତିଛି, ସବୁଆଡ଼େ ବୁଲି ବୁଲି ମୂର୍ତ୍ତି ଚୋରି କରୁଛି। ହେ ଭଗବାନ, ତାମାନେ କ'ଣ ଦେଉଳରୁ ଜଗାକୁ ସେଇ ବିଧର୍ମୀମାନେ ନେଇ? କଣ ହେଇଛି? ପାଟିତୁଣ୍ଡ କାହିଁ ଶୁଭୁଛି? ମା ସାନ୍ତାଣୀ ଉଆସ ପାଚେରୀ ଡେଇଁ ଭିତରେ ଥିବା ଦେଉଳରୁ, ଦେଉଳରୁ କ'ଣ ଦେଉଳରୁ? ଆରେ, ତମେମାନେ ସବୁ ଏମିତି ଚୁପ୍ ହେଇଗଲ, କ'ଣ ହେଇଛି? ଦେଉଳରୁ ଜଗାକୁ କିଏ ଚୋରେଇ ନେଇଛି? କ'ଣ କହିଲ? ଜଗାକୁ କିଏ ଚୋରେଇ ନେଇଛି? ଜଗା ଦେଉଳରେ ନାହିଁ? ମିଛ, ମିଛ। ହଁ, ଆପଣମାନେ ଯାହା କହୁଛନ୍ତି ସବୁ ମିଛ। ଠିକ କଥା, ସବୁ ମିଛ। ରାଧା, ମୋର ବି ଏମାନଙ୍କ କଥାରେ ଜମା ବିଶ୍ୱାସ ହେଉନି। ଏ ମା, ତୁ ଗଲୁ ଟିକେ ଭଲ କରି ଦେଖିଲୁ। ଏଇଠୁ ପରା ସଫା ଦେଖାଯାଉଛି ମା। ଦେଖୁନାହାନ୍ତି, ଦେଉଳ ଭିତର ଖାଲି, ରତ୍ନ ସିଂହାସନ ଫାଙ୍କା, ଜଗା ନାହିଁ। ଇଏ ସାତ ପୁରୁଷର ଦେଉଳ। ଦେଉଳର ବୟସ ଯେତିକି, ତା ଭିତରେ ପୂଜା ପାଉଥିବା ଜଗାର ବୟସ ବି ସେତିକି। ଉଆସ ପାଚେରୀ ଭିତରେ ପଶି ଦେଉଳରୁ ମୋ ଜଗାକୁ ଚୋରେଇ ନେଇଛନ୍ତି ମାନେ ଏ ଉଆସ ଆଉ ରହିବ ନାହିଁ। ଏ ବଂଶ ପ୍ରତି ବିପଦ ମାଡ଼ି ଆସୁଛି। ଧ୍ୱଂସ ହେଇଯିବ ଏ ସାତ ପୁରୁଷର ଜମିଦାରୀ ଉଆସ, ଶେଷ ହେଇଯିବ ସବୁ। ମା, ଜଗନ୍ନାଥ ଠାକୁର ମା କଣ୍ଢେଇ ନୁହନ୍ତି ଯେ ତାଙ୍କୁ କିଏ ଚୋରେଇ ନେବ। ସେମିତି ହେଇଥିଲେ କଳା ପାହାଡ଼ କ'ଣ ଜଗାକୁ ନେଇପାରେ? ମୋଗଲ ଠାରୁ ଆରମ୍ଭ କରି ତୁଗଲକ, ଘୋରୀ, ଆଉରଙ୍ଗଜେବ ଆଦି କେତେ ଆକ୍ରମଣ କଲେ, ଚେଷ୍ଟା କରିବେ ତାକୁ ଏ ଓଡ଼ିଆ ମାଟିରୁ ନେଇପାରିବେ। ତମେ କୁହ ମା, ଯୋଉ ଠାକୁରକୁ କଳା ପାହାଡ଼ ବଡ଼ ଦାଣ୍ଡରେ ହାତୀ ଦ୍ୱାରା ଘୋଷାରି ଘୋଷାରି ମହୋଦଧି କୂଳରେ ନିଆଁ ଲଗେଇ ପୋଡ଼ିବାକୁ ଚେଷ୍ଟା କରିବି, ପୋଡ଼ି ପାରିନି। ବିଧର୍ମୀମାନଙ୍କ ପାଇଁ ଡଙ୍ଗାରେ ବସି ଚିଲିକାରେ 100 ଜାଗା ବୁଲିଛି ପଛେ ବୁଡ଼ି ଯାଇନି କି ହଜି ଯାଇନି, ସେ ଜଗାକୁ ପୁଣି ନବ? କୁଆଡ଼େ ନବ? ଜଗନ୍ନାଥ ଓଡ଼ିଆର ଆତ୍ମା, ତାର ପ୍ରାଣ।
ତାର ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ। ଜଗା ଜିନିଷ ନୁହେଁ ମା, ବିଶ୍ୱାସ। ଜଗା ମୂର୍ତ୍ତି ନୁହେଁ, ଅସ୍ତିତ୍ୱ। ତେଣୁ ତାକୁ ପୁଣି
ଦେବସୁତା କାତ୍ୟାୟିନୀ ଶାକମ୍ଭରୀ ସୁହାସିନୀ ଭବ ଭୟହାରୀ ଦେବୀ ଶ୍ରୀଦେବୀ ମା ସିଂହାସନୀ।